ସମଗ୍ର ବିଶ୍ୱ ଯେତେବେଳେ ମହାମାରୀ ସହିତ ଲଢ଼ୁଛି, ସେତେବେଳେ ଏକ ନିର୍ଦ୍ଦିଷ୍ଟ ବିଚାରଧାରା କବଳିତ ଗୋଷ୍ଠୀ ସମଗ୍ର ବିଶ୍ୱରେ ଆତଙ୍କବାଦ ଖେଳାଇ ଚାଲିଛି। ବୋମା, ବନ୍ଧୁକ, ଗୁଳିଗୋଳାର ଭୟରେ ସଭ୍ୟ ମାନବ ସମାଜ ଭୟ, ଆଶଙ୍କା ଓ ଆତଙ୍କିତ ଜୀବନ ଜୀଇଁବାକୁ ବାଧ୍ୟ ହେଉଛି। ଆତଙ୍କୀଙ୍କ କବଳରୁ ଶିଶୁ କି ମହିଳା ବର୍ତ୍ତି ପାରୁନାହାନ୍ତି। ଗତ ୧୫ ଦିନ ହେବ ଭାରତର ପଡ଼ୋଶୀ ଦେଶ ଆଫଗାନୀସ୍ତାନରେ ଆତଙ୍କୀ ସଙ୍ଗଠନ ଶାସନ କଳକୁ କବଜା କରି ପଙ୍ଗୁ କରିବା ପରେ ନିଜର ଆଧିପତ୍ୟ ବିସ୍ତାର ପାଇଁ ମହିଳାଙ୍କ ଉପରେ ଫତୁଆ ଜାରି କରିଛି। ଏକବିଂଶ ଶତାବ୍ଦୀରେ ଆତଙ୍କବାଦ ଦ୍ୱାରା ନାରୀ ନିର୍ଯ୍ୟାତନା ବୃଦ୍ଧି ପାଇଛି। ନିରସ୍ତ୍ର ଜନତାଙ୍କୁ ବୋମା ପକାଇ ହତ୍ୟା କରାଯାଉଛି। ସାଧାରଣ ଲୋକର ମାନବିକ ଅଧିକାରକୁ ଖୀନଭିନ କରାଯାଉଛି। ତେଣୁ ତାଲିବାନୀ ବିଚାରଧାରା ଯୁକ୍ତ ଆତଙ୍କବାଦ ସମଗ୍ର ବିଶ୍ୱ ପାଇଁ ମହାବିପଦ, ଯାହାକୁ ବେଳ ଥାଉ ଥାଉ ଦମନ କରିବା ଆବଶ୍ୟକ ବୋଲି ଭଏସ ଅଫ୍ ବାଲେଶ୍ୱର ପକ୍ଷରୁ ତାଲିବାନୀ ଆତଙ୍କବାଦ ଓ ନାରୀ ନିର୍ଯ୍ୟାତନା ଶୀର୍ଷକ ଆଲୋଚନାରେ ମତ ପ୍ରକାଶ ପାଇଛି। ରେମୁଣା ଗୌରୀଶଙ୍କର ମଣ୍ଡପରେ ଆୟୋଜିତ ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନାରୀ ନେତ୍ରୀ ସୁବାସିନୀ ଜେନା ତାଙ୍କ ବକ୍ତବ୍ୟରେ କୌଣସି ସଭ୍ୟ ସମାଜରେ ନାରୀକୁ ନିର୍ଯାତନା ସମାଜ ପାଇଁ ଶୁଭ ଲକ୍ଷଣ ନୁହେଁ ବୋଲି ଚେତାଇ ଦେଇ ଏଭଳି କ୍ରୂରତାର ବିକାଶ ଅବଶ୍ୟମ୍ଭାବୀ ବୋଲି କହିଥିଲେ। ଏଭଳି କ୍ରୂରତାର ବିନାଶ ଅବଶ୍ୟମ୍ଭାବୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର, ନିଶା ବିରୋଧୀ ଆନ୍ଦୋଳନ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ଶୋଭନା ମହାନ୍ତି, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଡକ୍ଟର ଭାଗବତ ପ୍ରସାଦ ଦାସ, ଅଧ୍ୟାପକ ପ୍ରଶାନ୍ତ ବରାଳ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ସତ୍ୟଭାମା ମୁଦୁଲି, ସତ୍ୟନାରାୟଣ ପାକଳ କବିତା ଆବୃତ୍ତି କରିଥିଲେ। ପ୍ରାରମ୍ଭରେ ମହାତ୍ମାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଅରିଜିତ ଘୋଷାଲଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ଷ୍ଟାଲିନ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ପ୍ରମିତା ଦାସ ସ୍ୱାଗତ ସଙ୍ଗୀତ, ବରିଷ୍ଠ ଉପଦେଷ୍ଟା ଅରୁଣ ଜେନା ଧନ୍ୟବାଦ ଦେଇଥିଲେ। ରେମୁଣା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ରେମୁଣା ବାଲେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।